ରାଜ୍ୟରେ କିଏ ହେବେ ନୂଆ ପୋଲିସ ଡିଜି, ସେ ନେଇ ହୋଇପାରିନାହିଁ ଚୂଡାନ୍ତ ନିଷ୍ପତ୍ତି। ଆଜି ନୂଆଦିଲ୍ଲୀରେ ୟୁପିଏସ୍ସି ଚୟନ କମିଟି ବୈଠକରେ ୩ ଜଣଙ୍କର ନାଁକୁ ନେଇ କୌଣସି ସହମତି ହୋଇପାରିନି। ବୈଠକରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆ ଯୋଗ ଦେଇଥିଲେ। ୟୁପିଏସ୍ସିର ଅଧ୍ୟକ୍ଷ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚୟନ କମିଟି ବୈଠକରେ ଓଡ଼ିଶା ସରକାର ୟୁପିଏସ୍ସିକୁ ୧୧ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ନାମ ପଠାଇଥିଲେ। ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ, ଆର୍.ପି. କୋଚେ, ସଞ୍ଜୀବ ପଣ୍ଡା, ଯଶବନ୍ତ କୁମାର ଜେଠୱା, ଋତୁ ଅରୋଡ଼ା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା, ପିଏସ୍ ରଣପିସେ, ଅରୁଣ ବୋଥ୍ରା ଓ ସୁନୀତା କକ୍ରାନ। ମିଳିଥିବା ରିପୋର୍ଟ ଅନୁସାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆର୍.ପି. କୋଚେଙ୍କର ନାଁକୁ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆଙ୍କର କାର୍ଯ୍ୟକାଳ ଅଗଷ୍ଟ ୧୬ରେ ଶେଷ ହେବାକୁ ଯାଉଛି। ୨ ବର୍ଷର ନିର୍ଦ୍ଧାରିତ ଟେନ୍ୟୁର ପୂରଣ ପାଇଁ ତାଙ୍କର ସେବା ଅବଧି ବଢ଼ାଯାଇଥିଲା।